ସୁଦାନରେ ଗତ 10 ଦିନ ହେଲା ଗୃହଯୁଦ୍ଧ ଜାରି ରହିଛି। ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଜୋରଦାର ଲଢ଼େଇ ଚାଲିଛି। ଏହି ସଂଘର୍ଷରେ 413ରୁ ଅଧିକ ଲୋକଙ୍କ ଜୀବନ ଗଲାଣି ଏବଂ 3551 ଜଣ ଆହତ ହେଲେଣି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଏଠାରେ ପ୍ରାୟ 4000 ଭାରତୀୟ ଫସି ରହିଛନ୍ତି। ଏମାନଙ୍କୁ ବାହାର କରିବା ପାଇଁ ବୈଦେଶିକ ମନ୍ତ୍ରଣାଳୟ ଅପରେସନ କାବେରି ଆରମ୍ଭ କରିଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତୀୟଙ୍କୁ ଉଦ୍ଧାର କରିବା କାର୍ଯ୍ୟ ଆରମ୍ଭ ହୋଇସାରିଛି। 500 ଭାରତୀୟ ପୋର୍ଟ ସୁଦାନରେ ପହଞ୍ଚିଛନ୍ତି। ଆଉ କିଛି ନାଗରିକ ମଧ୍ୟ ସେଠାରେ ପହଞ୍ଚିବେ। ଭାରତୀୟଙ୍କୁ ଆଣିବା ପାଇଁ ବିମାନ ଏବଂ ଯୁଦ୍ଧ ଜାହାଜ ପ୍ରସ୍ତୁତ ହୋଇ ରହିଛି। ଏହା ମଧ୍ୟରେ ଅନେକ ଦେଶ ନିଜ ନାଗରିକଙ୍କୁ ସୁରକ୍ଷିତ ବାହାର କରିବାକୁ ଅଭିଯାନ ଚଳାଇଛନ୍ତି। ଏପର୍ଯ୍ୟନ୍ତ ଆମେରିକା, ବ୍ରିଟେନ ସମେତ 9 ଦେଶ ନିଜ କୂଟନୀତିଜ୍ଞଙ୍କୁ ଉଦ୍ଧାର କରିସାରିଛନ୍ତି। ଫ୍ରାନ୍ସ ସୁଦାନରୁ 5 ଭାରତୀୟ ନାଗରିକ ସମେତ 28 ଦେଶର ନାଗରିକଙ୍କୁ ଉଦ୍ଧାର କରିଛି। ଅନ୍ୟପକ୍ଷରେ ବାୟୁସେନାର ଦୁଇଟି C-130 ବିମାନ ଓ ନୌସେନା ଜାହାଜ ଆଇଏନ୍ଏସ୍ ସୁମେଧା ସୁଦାନରେ ପହଞ୍ଚି ସାରିଛି। ବାୟୁସେନା ଜାହାଜ ସାଉଦି ଆରବର ଜେଦାରେ ଏବଂ ଆଇଏନ୍ଏସ୍ ସୁମେଧା ସୁଦାନ ବନ୍ଦରରେ ପହଞ୍ଚିଛି। ବିଦେଶ ମନ୍ତ୍ରଣାଳୟ ସାଉଦି ଆରବ, ଇଜିପ୍ଟ ଓ ଆମେରିକା ସହିତ ଯୋଗାଯୋଗରେ ରହିଛି। ଭାରତୀୟ ଦୂତାବାସ ପକ୍ଷରୁ ଫସି ରହିଥିବା ଲୋକଙ୍କୁ ଅନାବଶ୍ୟକ ସମସ୍ୟାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ସୂଚନାଯୋଗ୍ୟ, ଏହି ଅଳ୍ପ କିଛି ଦିନ ପୂର୍ବେ ରଷିଆ ଏବଂ ୟୁକ୍ରେନ ଯୁଦ୍ଧ ଯୋଗୁଁ ୟୁକ୍ରେନରେ ଫସି ରହିଥିବା ଅନେକ ଭାରତୀୟମାନଙ୍କୁ ଭାରତର ବୈଦେଶିକ ମନ୍ତ୍ରଣାଳୟ ଅପରେସନ ଗଙ୍ଗା ମାଧ୍ୟମରେ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।